ଗୋଟେ ଭିଡ଼ିଓ କରିକି ରଖିବା, ଭିଡ଼ିଓ କରିକି ଲାଷ୍ଟ।
ଚାହା ନିଅ, ଚା ନିଅ, ଧର ଧର।
ମୁଁ ୟା ପରେ ପରବର୍ତ୍ତୀ
ସାର୍ ନମସ୍କାର।
ଆମ ସୌଭାଗ୍ୟ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ଡକ୍ଟର ଜଗତ କିଶୋର ତାଙ୍କୁ ମୁଁ ଅନୁରୋଧ କରିବି, ସିଏ ଏ ସଂଗଠନ ସମ୍ପର୍କରେ ଟିକେ ଅବଗତ ସାହିତ୍ୟ ଏକାଡେମୀଟା କାହିଁକି ଡିଫଙ୍କ୍ଟ ହେଇଗଲା ଟିକେ ସେଇଟା।
ଆମେ ସିଆଡୁ
ପଛକୁ ଭାଇ ଯିବାନି।
ସେଇଟା ଜାଣିଲେ ଆମ ଅନୁଷ୍ଠାନ ଯେମିତି ନ ଭାଙ୍ଗିବ ସେଥିପାଇଁ।
ନା, ଭାଙ୍ଗିବନି, ଆମେ ଏକାଠି। ପଛକୁ ଦେଲେ ପୁଣି ସମ୍ବାଦ ବାହାରିବ, ସେଠି ବସିବ।
ଆଚ୍ଛା, ମୁଁ ଟିକେ କହିପାରିବି?
ଚାହା ଆଉ କେତେଟା ଦରକାର?
ପାଟି ଜୋର ହେଇପାରିବନି, ତେଣୁ ଯଦି ଚୁପ୍ ନ ରହିବେ ତାହେଲେ ମୋ କଥା ଶୁଭିବ ନାହିଁ।
ନିଖିଳ ଉତ୍କଳ
ଚାହା ଆଉ କେତେଟା ଦରକାର? ଚାହା ନ ପିଇବା ଲୋକ କିଏ ଅଛନ୍ତି?
ଆଚ୍ଛା, ଏଇ ପ୍ରକାଶ ବାବୁ।
ଏ ଭାଇ, ଯା ଭିତରକୁ ଚାଲ।
ଆଚ୍ଛା, ଏ ଅନୁଷ୍ଠାନ ଗଢ଼ାଯିବା ଉଚିତ, ଏଥିରେ କାହାରି ସନ୍ଦେହ ନାହିଁ, ମତାନୈକ୍ୟ ନାହିଁ, ମନରେ ଦ୍ୱିଧାଭାବ ମଧ୍ୟ ନାହିଁ। ଯଦି ଥାନ୍ତା ତାହେଲେ ଆଜି ଏତେ ଲୋକ ଏକାଠି ହେଇନଥାନ୍ତେ। କିନ୍ତୁ ଏ ଅନୁଷ୍ଠାନର ଆବଶ୍ୟକତା ଯେତିକି, ଆକୁ ବଞ୍ଚେଇ ରଖିବା ତାଠାରୁ ଅଧିକ ନିଷ୍ଠା ଦରକାର। ମୁଁ ଗୋଟିଏ କଥା ଖାଲି କହିବି, ଶିଶୁ ସାହିତ୍ୟ ଏକାଡେମୀ ମୁଁ ପରିକଳ୍ପନା କରିଥିଲି 1980 ମସିହାରେ, ପ୍ରକୃତରେ ତା ଆଗରୁ, କିନ୍ତୁ ମୁଁ ଯେହେତୁ ଉପକୂଳ ଓଡ଼ିଶାରେ ନଥିଲି ତେଣୁ ହେଉନଥିଲା। 80 ମସିହାରେ ମୁଁ ଡକ୍ଟର ଜଗନ୍ନାଥ ମହାନ୍ତିଙ୍କୁ ଚିହ୍ନିଲି, ତାପରେ ଶିଶୁ ସାହିତ୍ୟ ଏକାଡେମୀ ତାଙ୍କୁ କହିଲା ପରେ ତାପରେ ଆରମ୍ଭ ହେଲା। 80-81 ମସିହାରେ ହେଲା। ଉପାସ ରହିକି ତାକୁ ସବୁ କହିଲେ ଯେ ତାକୁ ଆଗ ରେଜିଷ୍ଟ୍ରି କର। ଉପାସ ରହିକି ରେଜିଷ୍ଟ୍ରି କରିବାରେ ଯେଉଁ 4-5 ଜଣ ବନ୍ଧୁ।